ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିପାରିବେ ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ଭଦ୍ରକ ଜିଲ୍ଲାରେ ଲୋମହର୍ଷଣକାରୀ ଘଟଣା। ଟଙ୍କା ପାଇଁ 9 ମାସର ଗର୍ଭବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କଲେ ପରିବାରବର୍ଗ। ଫନି ପ୍ରପୀଡ଼ିତଙ୍କ ପାଇଁ ସାହାଯ୍ୟ କଲା ଗଞ୍ଜାମ ପୋଲିସ। 3ଟି ଗାଡ଼ିରେ ରିଲିଫ ପଠାଇବା ସହ ଖୁବ୍ ଶୀଘ୍ର ସ୍ଥିତି ସୁଧୁରିବା ପାଇଁ କଲେ ପ୍ରାର୍ଥନା। ରିଲିଫ ପରେ ଆର୍ଥିକ ସହାୟତା ପାଇଁ ଯୋଜନା ଚାଲିଛି ବୋଲି କହିଲେ ଗଞ୍ଜାମ ଏସ୍ପି। ଅନୁଗୁଳ ରାସ୍ତାରେ ଜଳିଗଲା ମାଲବାହୀ ଟ୍ରକ୍। ଅନୁଗୁଳରୁ ଯାଉଥିବା ବେଳେ ରାସ୍ତାରେ ଲାଗି ଯାଇଥିଲା ନିଆଁ। ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏବଂ ରାଜଧାନୀରେ 9 ଦିନ ପରେ ମଧ୍ୟ ସୁଧୁରୁନି ସ୍ଥିତି। ପାଣି ଓ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଛନ୍ତି ବସ୍ତି ବାସିନ୍ଦା। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଲା ପ୍ରଶାସନ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟାକୁ 9 ଦିନ ବିତିଲାଣି, ହେଲେ ଏଯାଏଁ ସୁଧୁରିନି ସ୍ଥିତି। ବିଜୁଳି ଓ ପାଣି ସମସ୍ୟା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଚକେଇସିଆଣିରେ ଥିବା ହାଡ଼ବାଇ ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନସରେ। ପାଣି ଓ ବିଦ୍ୟୁତ ପାଇଁ ଯେତେ ଯାହାକୁ କହିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ପାଣି ଓ ବିଦ୍ୟୁତ ଅଭାବରୁ ଚକେଇସିଆଣି ହାଡ଼ବାଇ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ସଜଡ଼ା ଘର ଉଜୁଡ଼ି ଯାଇଥିବା ବେଳେ ତାକୁ ସଜାଡ଼ିବାକୁ ଏମାନେ ତତ୍ପର ହେଉଥିବା ବେଳେ ବିଦ୍ୟୁତ ଓ ପାଣି ଏମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି। ସ୍ଥାନେ ସ୍ଥାନେ ଘରୁ ଚାଳ ଛପର ଉଡ଼ିଯାଇଥିବା ବେଳେ ଆଉ କେତେକ ଭଙ୍ଗା ଘର ଉପରେ ଚରି ପକାଇ ଆଶ୍ରୟ ନେଉଛନ୍ତି ଏବଂ ପାଣି ପାଇଁ 1.5 କିଲୋମିଟର ଦୂରରୁ ପୁରୁଷମାନେ ସାଇକେଲରେ ପାଣି ବୋହି ଆଣୁଛନ୍ତି। ପାଣିକୁ ସେମାନେ ଡେକ୍ଚି, ତାଟିଆ, ବେଲା ଇତ୍ୟାଦିରେ ସାଇତି ରଖି ଖୁବ୍ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ଭୋଟ ବେଳେ ନେତାମାନେ ମାଳ ମାଳ ହୋଇ ଏଠାକୁ ଭୋଟ ଭିକ୍ଷା ପାଇଁ ଆସୁଥିବା ବେଳେ ଏ ଦୁର୍ଦିନରେ କେହି ତାଙ୍କ ପାଖରେ ଠିଆ ହେଉନାହାନ୍ତି କି ସେମାନଙ୍କ ସମସ୍ୟା ଦୂର କରିବାକୁ ସହାୟତାର ହାତ ବଢ଼ାଉନାହାନ୍ତି।
ସାମୁଦ୍ରିକ ଝଡ଼ ଫନି ଦେଇଯାଇଛି ଅନେକ ଦୁଃଖ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚକେଇସିଆଣିର ହାଡ଼ବାଇ ବସ୍ତିରେ। ଆପଣ ଦେଖିପାରୁଥିବେ ଘର ଉଜୁଡ଼ି ଯାଇଛି। ଗୋଟେ ପଟେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି ନାହିଁ କି ବିଦ୍ୟୁତ ନାହିଁ। ପ୍ରଚଣ୍ଡ ଖରା ତାତି ସହିତ ଏ ଭଙ୍ଗା କୁଡ଼ିଆ ଘରେ କେମିତି ରହିବେ ସେମାନେ ଏବଂ କେମିତି ରହୁଛନ୍ତି, ଆସନ୍ତୁ ବୁଝିବା ସେ ବିଷୟରେ। ଏଠିକାର ବସ୍ତିର ଲୋକମାନେ କେମିତି ତାଙ୍କର ଜୀବନ ଯାପନ କରୁଛନ୍ତି ଏ ଅସହ୍ୟ ଖରାରେ।
କିଆଁ କହୁଛ, ଏତେ ଛଟପଟ ଯେ ଖରାରେ ରହି ହେଉନି, ସମ୍ଭାଳି ହେଉନି। ଗରମ ଏତେ ତାତି ଯେ କାଳେ ଇଏରେ କେଉଁଠି ଟିକେ ଆଶ୍ରୟ ନେବୁ, ଏମିତି ଛିଡ଼ା ହେବୁ କି କେଉଁଠି ଟିକେ ଛାଇ ହେଇଛି ତାକୁ ଯାଇକି ଛିଡ଼ା ହେବୁ, ଏମିତି ଆଉ।
ଭାରି କଷ୍ଟ, କହିଲେ ବି ଆଖିରେ ଆମର ଲୁହ ରହୁନି। ବହୁତ କଷ୍ଟରେ ଆମେ ରହୁଛୁ। ଛୋଟ ଛୋଟ ପିଲା, ବୟସ୍କ ବ୍ୟକ୍ତି ଆମ ବସ୍ତିରେ ଅଛନ୍ତି, ଯେଉଁଥିପାଇଁ କି 11ଟା ପରେ ଆମେ କେଉଁଠି ଟିକେ ଛାଇ ପାଖକୁ ଦୌଡ଼ି ଯାଉଛୁ। ପାଖରେ ଆମର ଯେଉଁ ଶୌଚାଳୟ ଅଛି, ତା କାନ୍ଥ ସାଇଡ଼୍ରେ ଯାଇକି ବସିକି 4ଟା ଯାଇ କାଟୁଛୁ। କେଉଁଦିନ ଆମର ଏଇ ସୁଖ ଫେରିବ, ସେ ବି ପ୍ରଶ୍ନବାଚୀ ହେଇକି ରହୁଛି। ପାଣି ଟୋପେ ପାଇଁ ବହୁତ ଦୂର ଯାଇ ବୋହିକି ଆଣିବାକୁ ପଡ଼ୁଛି। ଗାଧୁଆ ଠାରୁ, ପିଇବା ଠାରୁ, ରୋଷେଇ ପର୍ଯ୍ୟନ୍ତ ସବୁ ପାଣି ବୋହିକି ଆଣିବାକୁ ପଡ଼ୁଛି। ଆପଣ ତ ନିଜେ ସବୁ ଆଖିରେ ଦେଖୁଛନ୍ତି। ଆଉ ଲାଇନ୍ ଆମର ବାତ୍ୟା ଯେଉଁଦିନ ଆରମ୍ଭ ହେଲା 3 ତାରିଖ 8ଟା ପାଖରୁ ଆଜି ଯାଏ ବି ଲାଇନ୍ ନାହିଁ। କେଉଁଦିନ ବି ସେ ସୁବିଧା ଆମକୁ ଦେବେ ସରକାର, ସେ ବି ଗୋଟେ ପ୍ରଶ୍ନବାଚୀ।
ଆପଣ ଦେଖୁଥିଲେ ଜଣେ ବସ୍ତି ବାସିନ୍ଦା କେମିତି ତାଙ୍କର କରୁଣ କାହାଣୀ କହୁଥିଲେ। ଆସନ୍ତୁ, ଆଉ ଜଣେ ଅଛନ୍ତି ବହୁତ ବୟସ୍କ ବ୍ୟକ୍ତି, ତାଙ୍କର ଅନୁଭୂତି କ'ଣ ରହିଛି ଏ ବାତ୍ୟା ପରର ଅବସ୍ଥା?
ମା କ'ଣ କହିବି, ଦେଖିଛନ୍ତି ଦୁଃଖ ତ, ମାନେ ଆଉ ଖାଇବାକୁ ପାଉନୁ, ପାଣି ପାଉନୁ, ରହିବାକୁ କେଉଁଠି ସ୍ଥାନ ନାହିଁ, ଜାଗା ନାହିଁ। କ'ଣ କରିବୁ ଆମେ କିଛି ଆଉ ବୁଝିପାରୁନୁ କି କ'ଣ ହେବ କ'ଣ ନାହିଁ। ଏପର୍ଯ୍ୟନ୍ତ ବି କିଛି ସାହାଯ୍ୟ ସରକାର ତରଫରୁ ମିଳିଲା, 1000 2000 ଟଙ୍କା ମିଳିଲା, କିନ୍ତୁ ସେ ବି ଲାଇନ୍ କରି କରି 3 ଦିନ 4 ଦିନ ଲାଗି ଲାଗି ସେ ମିଳିଲା। ସେ ବି ରାନ୍ଧିବା ପାଇଁ କିଛି ଜାଗା ନାହିଁ କି ଘର ନାହିଁ କି ଦ୍ୱାର ନାହିଁ। କ'ଣ କରିବୁ, କିଛି ମୋର ମୁଣ୍ଡ କାମ କରୁନି। କୁଆଡ଼େ ଯିବୁ, କ'ଣ କରିବୁ?
ନେଟୱାର୍କ ନାହିଁ କି ଲାଇନ୍ ନାହିଁ, କିଛି ଆମେ ସେବା ପାଇପାରୁନୁ, କିଛି ଜାଣିପାରୁନୁ କି କ'ଣ ହେଉଛି ବାହାରେ, କ'ଣ ଚାଲିଛି କି ଆମ ପାଖରେ କିଛି ସୁବିଧା ଆସୁଛି କି ନ ଆସୁଛି, ଆମେ କିଛି ଜାଣିପାରୁନୁ। ସେ ବିଷୟରେ ଆମେ କିଛି ଜାଣିଲେ ସିନା ଆମେ ଆଗକୁ କିଛି ଷ୍ଟେପ୍ ନେବୁ କି କୁଆଡ଼େ ଆଶ୍ରୟ ନେବୁ। ଆଜ୍ଞା, ଜେଇ ପାଇଁ କମ୍ପ୍ଲେନ୍ ଦେଇକି ଆସିଲେଣି। ସେ କହିଲେ, କହୁଛନ୍ତି ଆପଣ ଯାଆନ୍ତୁ, ଆମେ ଯାଇ ଦେଖିଦେବୁ, ଆପଣ ଯାଆନ୍ତୁ, ଆମେ ଦେଖିଦେବୁ। ଏତିକି କଥା କହିକି ଆମେ ବୁଝେଇକି ଛାଡ଼ି ଦେଉଛନ୍ତି। ମ୍ୟାଡ଼ାମ୍, ଆମେ ଯାଇକି ବାହାରୁ ଯାଇକି ସାଇକେଲରେ ପାଣି ବୋହି ବୋହି ନେଇକି ଆଉଛୁ। କ'ଣ କରିବୁ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ବାତ୍ୟା ପରଦିନଠୁ ଏମିତି ଚାଲିଛି ଆଜ୍ଞା। ନାଇଁ ମ୍ୟାଡ଼ାମ୍, କେହି କର୍ପୋରେଟର ନାହିଁ କି ନେତା ନାହିଁ, କେହି ଆସିନାହାନ୍ତି ଆମ ଏରିଆକୁ ଦେଖିବା ପାଇଁ। ନିର୍ବାଚନ ତ ସବୁ ଭୋଟ ମାଗିଲେ, ସମସ୍ତେ ଭୋଟ ପାଇଁ ଆମକୁ ହାତ ଯୋଡ଼ିଲେ, ହେଲେ ଏଠି ଦେଖିବା ପାଇଁ କେହି ଆସିଲେନି ମ୍ୟାଡ଼ାମ୍।
ବାତ୍ୟା ହେଲା ଦିନ 3 ତାରିଖଠୁ ବହୁତ ହଇରାଣରେ ରହୁଛୁ। ଲାଇନ୍ ନାହିଁ, ପାଣି ନାହିଁ। ପାଣି ଏଠି ସେଠୁ ଯାଇ ବୁଲିକି ବାଲ୍ଟି 2 ବାଲ୍ଟି ଆଣିକି ଖାଉଛୁ।
ଆଉ କେଉଁଠି ଗଛ ମୂଳେ, କେଉଁଠି କାହା ପାଚେରୀ କଡ଼ରେ ଆଶ୍ରୟ ନେଉଛୁ। ଏସବୁ ଅସୁବିଧା।
ଘର ସବୁ ତ ଉଠି ଯାଇଛି, କିଛି ନାହିଁ, ଉଡ଼ି ଯାଇଛି, କିଛି ନାହିଁ। ପିଲାମାନଙ୍କୁ ଧରିକି ସବୁ ଏଇଠିକ କଲନି। ଏଠି ତ ବସ୍ତି ବସନ୍ତ ନା, ଏଠି କ'ଣ ଅଛି ଯେ କୋଠା ବାଡ଼ି ନା କ'ଣ ଅଛି କାହା ଘରେ କି ଆଶ୍ରୟ ନେବେ ବୋଲି।
ବର୍ତ୍ତମାନ ତାଙ୍କର ଦୁଃଖ ଦୁର୍ଦ୍ଦଶା ଯେଉଁ ଶୁଣିଲେ ସମସ୍ତେ, ଆଗକୁ ସରକାର ଏ ବିଷୟରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କେତେ ଦିନ ଏମାନଙ୍କର କଷ୍ଟ ଆଉ ରହିବ, ସେ କଥା କେବଳ ସରକାର ହିଁ କହିବେ ଏବଂ ସମୟ କହିବ। କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଦେବସ୍ମିତା ମହାନ୍ତି ରିପୋର୍ଟ, DTV Odia.
ରାଜଧାନୀ ଭୁବନେଶ୍ୱର ଅଫିସ ନିକଟରେ ରହିଥିବା ନାଗେଶ୍ୱର ଟାଙ୍ଗି ବାସିନ୍ଦାଙ୍କ ଅବସ୍ଥା କହିଲେ ନସରେ। 9 ଦିନ ହେଲାଣି ପାଣି ଓ ବିଦ୍ୟୁତ ପାଇଁ ଲୋକେ ଯେତେ ଯାହାକୁ କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେସୁ ଅଫିସରେ ଅଭିଯୋଗ କଲେ ନାଗେଶ୍ୱର ଟାଙ୍ଗି ବାସିନ୍ଦା। ଦୀର୍ଘ 9 ଦିନ ହେବ ନାଗେଶ୍ୱର ଟାଙ୍ଗି ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ବନ୍ଦ ରହିଛି। ଏନେଇ ନାଗେଶ୍ୱର ଟାଙ୍ଗି ଜେଇଙ୍କୁ ଭେଟି ସ୍ଥାନୀୟ ବାସିନ୍ଦା ଜଣାଇଥିଲେ ଏବଂ ଜେଇ ସୌମ୍ୟରଞ୍ଜନ ପଣ୍ଡା ମଧ୍ୟ ଆଶ୍ୱାସନା ଦେଇ ସେମାନଙ୍କ ଅଞ୍ଚଳକୁ ବିଦ୍ୟୁତ ଉପକରଣ ସହ କର୍ମଚାରୀଙ୍କୁ ପଠାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ସେ ଅଞ୍ଚଳର ସେକ୍ରେଟାରୀ ପୁନର୍ବାର ଯାଇ ଏ ବିଷୟରେ ଜେଇଙ୍କୁ ଅନୁରୋଧ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗର କାହାରି ଦେଖା ନଥିଲା ଏବଂ ପୁନର୍ବାର ସ୍ଥାନୀୟ ମହିଳାମାନେ ଯାଇ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏ ବିଷୟରେ କହିବାରୁ ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘରେ ମହିଳାମାନେ ଆସି ସେସୁ ଅଫିସରେ ଅଭିଯୋଗ ଫାଇଲ କରିଥିଲେ।
ଆମେ ସବୁ ଆଶୁତୋଷ ବିହାର ରବି ଟକିଜ ରୋଡ ଆପାର୍ଟମେଣ୍ଟରୁ ଆସିଛୁ। ଆଶୁତୋଷ ବିହାର ଆପାର୍ଟମେଣ୍ଟ ରବି ଟକିଜ ରୋଡରୁ। ସେଇ ଏରିଆର ପ୍ରାୟ ସମସ୍ତଙ୍କର ଚାର୍ଜ ହେଇଗଲାଣି। ଆଖପାଖ ଆମର ଯେତିକି ଦେଖାହେଉଛି, ଆମେ କାଲିଠୁ ଦେଖିଲୁଣି, ସେଇ ଇଭିନିଂ ସୁଦ୍ଧା କାଲି ଚାର୍ଜ ହେଇଯାଇଛି ଆଖପାଖ ସବୁ। ପରଦିନଠୁ ବି କିଛି ଏରିଆ ଚାର୍ଜ ହେଇଛି, ବଟ୍ ଆମ ଆପାର୍ଟମେଣ୍ଟ ପୁରା ଅନ୍ଧାରରେ ଅଛି। ଆଉ ସେଇଠି ପେସେଣ୍ଟ ଅଛନ୍ତି, ଛୋଟ ପିଲା ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି। ଆମେ ଆକ୍ଚୁଆଲି ଭାବୁଥିଲୁ ଯେ ମାନେ ଆମେ ନିଜ ତରଫରୁ ଚେଷ୍ଟା କରିଥିଲୁ, ତାଙ୍କ ପାଖକୁ ଯାଇଥିଲୁ, ଜେଇଙ୍କ ପାଖକୁ ଆପ୍ଲିକେସନ୍ ନେଇକି ଯାଇଥିଲୁ। ଆମର ସେଠିକା ଯେଉଁ ନାଗେଶ୍ୱର ଟାଙ୍ଗି ଜେଇ ଅଛନ୍ତି, ମିଷ୍ଟର ସୌମ୍ୟରଞ୍ଜନ ପଣ୍ଡା, ତାଙ୍କ ପାଖକୁ ଯାଇଥିଲେ। ଆମର ସେକ୍ରେଟାରୀ ଯାଇଥିଲେ, ସୋସାଇଟି ସେକ୍ରେଟାରୀ ଯାଇଥିଲେ, ଆମର ଆଉ ଜଣେ ଜେଣ୍ଟଲମ୍ୟାନ୍ ଯାଇଥିଲେ। ତାଙ୍କୁ ଦେଖିକି ଆମେ ଆପ୍ଲିକେସନ୍ ଫାଷ୍ଟ ଯେଉଁଦିନ ଆମର ଡ୍ୟାମେଜ୍ ହେଲା, ଆମର ଟ୍ରାନ୍ସଫର୍ମର ଡ୍ୟାମେଜ୍ ହେଇଯାଇଛି। ଆକ୍ଚୁଆଲି 11 କେବି ଲାଇନ୍ ସେଇଟା ଠିକ୍ ଅଛି, ବଟ୍ ଆମର ଟ୍ରାନ୍ସଫର୍ମର ଡ୍ୟାମେଜ୍ ହେଇଯାଇଛି। ଆମେ ତାଙ୍କୁ ଯେତେବେଳେ ଆପ୍ଲିକେସନ୍ ଦେଲୁ, ଫାଷ୍ଟ ଦିନ ସେ ଆପ୍ଲିକେସନଟା ରିସିଭ୍ କଲେନି। ମୁଁ ବୁଝିପାରିଲି ସାଇକ୍ଲୋନ୍ କେସ୍ରେ ସେଇଟା ରିସିଭ୍ କରିନଥିବେ, କିନ୍ତୁ ଆମେ ତାପରେ ବି ସେ କୌଣସି ପ୍ରକାର ଆସିକି ଦେଖିକି ଗଲେନି। ତାଙ୍କ ଏଇ ସେଇଟା ଏଇଟା ଜାଣିଥିଲେ ଯେ ଏଇ ଜିନିଷଟା ହେଇଛି, ତଥାପି ତାଙ୍କର ଠିକ୍ ଅଛି, ଆମେ ଜାଣିପାରୁଛୁ ଯେ ସାଇକ୍ଲୋନ୍ କେସ୍ରେ ସେ ଆସିକି ଭିଜିଟ୍ କରିପାରିନାହାନ୍ତି। ତଥାପି ଆମେ ପରଦିନଠୁ ତାଙ୍କୁ ଯାଇକି କହିଲୁ ଯେ ଆମର ସାଇକ୍ଲୋ ଆମର ସାର୍ ଡ୍ୟାମେଜ୍ ହେଇଯାଇଛି, ଆସିବେ ଆସିବେ କହିଲି, ଆସିଲେନି। ଆମେ ନିଜର ଇନଫ୍ଲୁଏନ୍ସ ଲଗେଇକି ଆମର ଯିଏ ଚିହ୍ନା ପରିଚୟରେ ଅଛନ୍ତି, ଆମର ମାନେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଥ୍ରୋରୁ ଆମେ ଜଣେ ମାନେ ଜେଇ ଯିଏକି ଜାଣିଛନ୍ତି, ଆଇଡ଼ିଆ ଅଛି, ତାଙ୍କୁ ଡାକିକି କହିଲୁ ଆମେ ଷ୍ଟାଟସଟା ଦେଖନ୍ତୁ ଯେ ଆମର ମାନେ ଟ୍ରାନ୍ସଫର୍ମର ଷ୍ଟାଟସ୍ କ'ଣ ଅଛି।
ସେସୁର ଏଚ୍ଆର୍ ସେମାନଙ୍କୁ ବିଧିବଦ୍ଧ ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଯୌତୁକ ରାକ୍ଷସ କବଳରେ 9 ମାସର ଗର୍ଭବତୀ ମା ହେବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ଭାର ବାବଦ ଟଙ୍କା ପାଇଁ ଜଣେ ଗର୍ଭବତୀ ବୋହୂଙ୍କୁ ନିର୍ମମ ହତ୍ୟା କରାଯାଇଥିବା ନେଇ ଆସିଛି ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁରର ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ବର୍ଷକ ତଳେ ଧୂସୁରୀ ଥାନା ପୋଖରିଆ ଗାଁର ଚିନ୍ତାମଣି ବେହେରାଙ୍କ ପୁଅ ସତ୍ୟନାରାୟଣଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘରେ ଭାଗ୍ୟଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦିଆଯାଉଥିଲା। ତେବେ ସେ 9 ମାସର ଗର୍ଭବତୀ ଥିବାବେଳେ ସାଦ ଭାର ପାଇଁ 60,000 ଟଙ୍କା ଦାବି କରିଥିଲେ ଶାଶୁଘର ଲୋକେ। ମାତ୍ର ଭାଗ୍ୟଲକ୍ଷ୍ମୀଙ୍କ ପିତା ଗତକାଲି 40,000 ଟଙ୍କା ଦେଇଥିବା ବେଳେ ଆଉ 20,000 ଟଙ୍କା ଦେଇପାରିନଥିଲେ। ଆଉ ଆଜି ସକାଳୁ ହଠାତ୍ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ଖବର ପହଞ୍ଚିଥିଲା ଭାଗ୍ୟଲକ୍ଷ୍ମୀଙ୍କ ବାପଘରେ। କିନ୍ତୁ ଭାଗ୍ୟଲକ୍ଷ୍ମୀ ଆତ୍ମହତ୍ୟା କରିଥିବା କଥାକୁ ତାଙ୍କ ବାପଘର ଲୋକେ ବିଶ୍ୱାସ କରିପାରିନଥିଲେ। ତାଙ୍କ ଝିଅକୁ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଭାଗ୍ୟଲକ୍ଷ୍ମୀଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପରିଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ଝିଅର ହେଉଛି ଡେଲିଭରି ହେବା 9 ମାସ ସାଦ ଯିବା କଥା, ସେ ଆମକୁ 60,000 ଟଙ୍କା ଚାର୍ଜ କରିଥିଲେ। ଆମେ 55,000 ଫାଇନାଲ୍ କରିଥିଲୁ। କାଲି ନେଇକି 30,000 ଟଙ୍କା ଦେଇକି ଆସିଥିଲେ। ସେ ହେଉଛି ଯେଉଁ 25,000 କମ୍ ଥିଲା, ସେଇଥିପାଇଁ ହେଉଛି ପାଟିମୁଣ୍ଡ କଲେ। ଆଜି 2:30 ବେଳେ ବି ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଛି। ଆଉ 25,000 ଟଙ୍କା ମୁଁ କହିଲି ସାନ ଭାଇ ହାତରେ ଆଜି ନେଇକି ପଠଉଛି। ଦିନ 2:30 ବେଳେ କଥା ହେଇଥିଲି। ସେ କହିଲେ ପଇସା ପଠାଅନି, ଫେରେଇ ଦେମୁ, ଏକାବେଳେ କାହିଁକି ଟଙ୍କା ଦେଲନି? କାଲି ଆସିକି 30,000 ଦେଇକି ଗଲା, ଆଉ 25,000 ଆଜି କ'ଣ ପାଇଁ ଦେବ? ଆମେ ସେ ସବୁ ବୁଝିପାରିବୁନୁ, ତୁମେ ମିଠା ତିଆରି କରିକି ସୋମବାର ଦିନ ଆଣିକି ଦେଇଦେବ। ତାପରେ ଏତିକି କଥା ହେଇଛି ତ ଆଉ।
ଅନ୍ୟପଟେ ଧୂସୁରୀ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ଫନି ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ପୋଲିସ ଦୁଇଟି ଟ୍ରକ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ ରିଲିଫ ସାମଗ୍ରୀ ପଠାଇଛି। ବାତ୍ୟାରେ ପୁରୀ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି। ସେଠାକାର ଲୋକଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଏହି ରିଲିଫ ପଠାଯାଇଛି। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଏହି ସାମଗ୍ରୀ ପଠାଯାଇଛି। ତେବେ ବାତ୍ୟା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ଏସ୍ପି ପ୍ରକାଶ କରିଛନ୍ତି। ସମସ୍ତ କର୍ମଚାରୀ ସ୍ୱଇଚ୍ଛାରେ ଯାହା ଦେବେ ତାହାକୁ ପଠାଯିବ ବୋଲି କହିଛନ୍ତି ଏସ୍ପି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାମୁଦ୍ରିକ ଝଡ଼ ଫନି ପରେ ବେହାଲ ହୋଇଯାଇଛି ସ୍ଥିତି। ସରକାରଙ୍କୁ ବାତ୍ୟା ବିପନ୍ନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ନରସିଂହପୁର ଥାନାଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପଠାଯାଇଛି। ନରସିଂହପୁର ଥାନାର ବିଭିନ୍ନ ସ୍ତରର କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ନରସିଂହପୁର ଥାନାର ଏଭଳି କାମକୁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶଂସା କରାଯାଇଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଜରଦା ଗାଁର ଗଣେଶ ପାତ୍ର। ଗଣେଶ ଖରାରେ ବିଲ କାମ କରି ଘରକୁ ହାଲିଆ ହୋଇ ଫେରିଥିଲେ। ପରେ ଘର ଲୋକେ ତାଙ୍କୁ ଶୋଇବା ପାଇଁ କହିଥିଲେ। ହେଲେ ପରେ ସେ ଆଉ ଉଠି ନଥିଲେ। ଅଂଶୁଘାତ ଜାଣିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଣେଶଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା ପରବର୍ତ୍ତୀ ଖବରକୁ। ରାସ୍ତାରେ ଜଳିଗଲା ମାଲବାହୀ ପିକଅପ୍ ଭ୍ୟାନ୍। ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଗାଡ଼ିରେ ବସିଥିବା ଜଣେ ଲୋକ। ଘଟଣାରୁ ପ୍ରକାଶ ଯେ ଅନୁଗୁଳରୁ ଦୋକାନ ସାମଗ୍ରୀ ନେଇ ଗୋପାଳଗଡ଼ ଆଡ଼କୁ ଯାଉଥିଲା। ହେଲେ ଆମ୍ବପାଳ ନିକଟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଓ ଗାଡ଼ିରେ ବସିଥିବା ଅନ୍ୟ ଜଣେ ହଠାତ୍ ଗାଡ଼ିରୁ ଡେଇଁ ପଡ଼ିଥିଲେ। ପରେ ଆଖି ପିଛୁଳାକେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ପରେ ଆଖି ପିଛୁଳାକେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନୁଗୁଳରୁ ଦିବ୍ୟଶାନ୍ତନୁ ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ବଂଶଧାରା ନଦୀରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ନଦୀରେ ମୃତଦେହ ଦେଖିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଖଣତ ଦକ୍ଷିଣପଡ଼ା ଗହିରବିଲ ମଝିରୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଗାଈ ଚରାଇବାକୁ ଯାଇଥିବା ଜଣେ ଲୋକ ମୃତଦେହ ଦେଖିବା ପରେ ବାଣପୁର ପୋଲିସକୁ ଖବର ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ଘଟଣାସ୍ଥଳରୁ ଚପଲ ଓ ଗଞ୍ଜି ଜବତ କରିଛି। ତେବେ କେହି ଯୁବକଙ୍କୁ ହତ୍ୟା କରି ଫୋପାଡ଼ି ଦେଇଛି ବୋଲି ପୋଲିସ ସନ୍ଦେହ କରିଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ କୁଳିଅଣା ଥାନା କୁଇଲିସୁତା ଗାଁର ଅକ୍ଷୟ କୁମାର ନାୟକ। ଅକ୍ଷୟଙ୍କୁ କେହି ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅକ୍ଷୟଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବାହରବିଲ ସୁନ୍ଦୁରାସାହି ଗାଁରେ ଘଟିଛି ଅଗ୍ନିକାଣ୍ଡ। ଦେବେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରୋଷେଇ ସମୟରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲାଗିବା ପରେ ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତିଙ୍କର ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଘରେ ଥିବା ଅନେକ ଜିନିଷ ନଷ୍ଟ ହୋଇଯାଇଛି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଣିତ୍ରୀ ଗାଁରେ ବିବାହ ଭୋଜିକୁ କେନ୍ଦ୍ର କରି ଗଣ୍ଡଗୋଳ। ଏଥିରେ 4 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ହେଲେ ମାଣିତ୍ରୀ ଗାଁର ଘାଡୁ ମଲ୍ଲିକ, ବିନୟ ମଲ୍ଲିକ, ବିକାଶ ମଲ୍ଲିକ ଓ କ୍ଷେତ୍ରବାସୀ ମଲ୍ଲିକ। ଗାଁରେ ବିବାହ ଭୋଜି ଚାଲିଥିବା ବେଳେ କଥା କଟାକଟି ହୋଇଥିଲା। ପରେ ଗାଁର ମୁନା, ବିପିନି ଓ ଟୁନା ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ ବୋଲି ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏହି ଘଟଣାରେ ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏଟିଏମ୍ ଅଚଳକୁ ନେଇ ଉତ୍ତେଜନା ଦେଖାଦେଇଛି। କାଣ୍ଡଗାଁ ହାଟ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଚୋରି ହେବା ପରେ ଲୋକେ ଅନେକ ହଇରାଣ ହେଉଛନ୍ତି। ତୁରନ୍ତ ସେହି ଏଟିଏମ୍କୁ କାର୍ଯ୍ୟକ୍ଷମ କରିବା ସହ ସେଠାରେ ଏକ ଜଗୁଆଳି ରଖିବା ପାଇଁ ଦାବି ହୋଇଛି। ତେବେ ଗତ 18 ତାରିଖରେ ଏଟିଏମ୍ ଲୁଟ୍ ହୋଇଥିଲା, ହେଲେ ସେବେଠାରୁ ସେହି ଏଟିଏମ୍କୁ ଚାଲୁ କରାଯାଇ ନାହିଁ। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଉପଭୋକ୍ତାମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭଦ୍ରକ ଜିଲ୍ଲାରେ ଲୋମହର୍ଷଣକାରୀ ଘଟଣା। ଟଙ୍କା ପାଇଁ 9 ମାସର ଗର୍ଭବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କଲେ ପରିବାରବର୍ଗ। ଫନି ପ୍ରପୀଡ଼ିତଙ୍କ ପାଇଁ ସାହାଯ୍ୟ କଲା ଗଞ୍ଜାମ ପୋଲିସ। 3ଟି ଗାଡ଼ିରେ ରିଲିଫ ପଠାଇବା ସହ ଖୁବ୍ ଶୀଘ୍ର ସ୍ଥିତି ସୁଧୁରିବା ପାଇଁ କଲେ ପ୍ରାର୍ଥନା। ରିଲିଫ ପରେ ଆର୍ଥିକ ସହାୟତା ପାଇଁ ଯୋଜନା ଚାଲିଛି ବୋଲି କହିଲେ ଗଞ୍ଜାମ ଏସ୍ପି। ଅନୁଗୁଳ ରାସ୍ତାରେ ଜଳିଗଲା ମାଲବାହୀ ଟ୍ରକ୍। ଅନୁଗୁଳରୁ ଯାଉଥିବା ବେଳେ ରାସ୍ତାରେ ଲାଗି ଯାଇଥିଲା ନିଆଁ। ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏବଂ ରାଜଧାନୀରେ 9 ଦିନ ପରେ ମଧ୍ୟ ସୁଧୁରୁନି ସ୍ଥିତି। ପାଣି ଓ ବିଦ୍ୟୁତ୍ ପାଇଁ ଡହଳ ବିକଳ ହେଉଛନ୍ତି ବସ୍ତି ବାସିନ୍ଦା। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଲା ପ୍ରଶାସନ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।